କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ଭାବର ଆଦାନ ପ୍ରଦାନର ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମଧ୍ୟାହ୍ନ ସମୟ, ଟାଣ ଖରା ହେଉଛି, ହେଲେ ମଧ୍ୟ ପବନ ଅଛି, ଖରା ଅଛି, ପବନ ଅଛି, ତେଣୁ ଭକ୍ତମାନେ ବି ଅଛନ୍ତି। ଆସନ୍ତୁ ଭକ୍ତମାନଙ୍କ ଠାରୁ ଜାଣିବା ତାଙ୍କ ଅନୁଭବର କଥାକୁ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥର ଇଏ ହୋଇନା ବାତ ଜୟ ଜଗନ୍ନାଥ କହିଲା ପରେ ପୁରା ଏକଦମ ବିନ୍ଦାସରେ ପୁରା। ହଁ, ଦେଖି।
ଜୟ ଜଗନ୍ନାଥ।
ସାର୍, କୋଉଠି ଆସିଛନ୍ତି?
ମୁଁ ଢେଙ୍କାନାଳ ଜିଲ୍ଲାରୁ ଅରୁଣ କୁମାର ଦାସ।
ଢେଙ୍କାନାଳ ଜିଲ୍ଲାରୁ କୋଉ ଜାଗା? ଢେଙ୍କାନାଳ କୋଉ ଜାଗା?
ଗୁଡ଼ିଆ କାଟିଣୀ ଛକ, ଧଳପୁର।
ଗୁଡ଼ିଆ କାଟଣୀ ଛକ, ଧଳପୁର। ସାର୍ ଧଳପୁର। ସାର୍ ପୁରା ମେନ୍ ରୋଡ ସାଇଡ୍ କି ଅଛନ୍ତି। ଆଉ ଆଚ୍ଛା, ଆଉ କଣ ଅନୁଭୂତି ଅଛି ସାର୍?
ହଁ, ମୁଁ ଯେତେବେଳେ ଠାକୁରଙ୍କ କଥା ଅନୁଭବ କଣ ଏତିକି କହିବି ଯେ ମୁଁ ଯେତେବେଳେ ଚିନ୍ତା କରେ ଠାକୁରଙ୍କୁ, ରାତିରେ ଭାବେ ଯେ ନାଇଁ, ଟିକେ ଠାକୁର ଦର୍ଶନ କରିବା ଦରକାର ନିହାତି। କିନ୍ତୁ ଯେତେ ଅସୁବିଧାରେ ଥିଲେ ବି ମୁଁ ତାଙ୍କ ଆଶୀର୍ବାଦରୁ ମୁଁ ଆସେ, ଆସିକିରି ଦର୍ଶନ କରିକି ମଧ୍ୟ ଯାଏ। ଯେତେ ଯାହା ହେଲେ ବି, ଯେତେ କାମ ଥିଲେ ବି ମୁଁ ଆସିକି ଦର୍ଶନ କରିକିରି ଯାଏ। ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ।
ଏମିତି କେବେ କେବେ ଭାବନ୍ତି?
ପ୍ରାୟ 10 ଦିନ 12 ଦିନ ଥରେ ଲେଖାଏଁ ମନେ ପଡ଼େ।
10-12 ଦିନରେ ଥରେ ଲେଖା ରାତିରେ ଭାବନ୍ତି, ସକାଳୁ ଦେଖିଲା ବେଳକୁ ଶ୍ରୀକ୍ଷେତ୍ରରେ। ଆପଣ କଣ କରନ୍ତି?
ମୁଁ ଲାବୋରେଟୋରୀ ଟେକ୍ନିସିଆନ।
ଆପଣ ଲ୍ୟାବରେ ଟେକ୍ନିସିଆନ ଅଛନ୍ତି। ଆଉ ଯୋଉ ବ୍ଲଡ ଫ୍ଲଡ କଲେକ୍ସନ ହବ, ସେଗୁଡାକ ସବୁ ପୁଣି କିଏ କଣ କରିବ? ପେସେଣ୍ଟ ରିପୋର୍ଟ କେମିତି ପାଇବ?
ଅଦର ଫାର୍ମାସିଷ୍ଟ ଅଛନ୍ତି, ସେ କରିବେ ଆଉ। କିନ୍ତୁ ମୁଁ ମନେ ତ ପଡ଼ିଲେ ମୁଁ ଆଉ ସମ୍ଭାଳି ପାରେନି, ଆସେ ଆଉ ଠାକୁରଙ୍କୁ ଦର୍ଶନ କରିକିରି ଗଲେ ଟିକେ ମନ ପବିତ୍ର ହେଇଯାଏ। ଏଇଆ ହେଲା କଥା। ଆଉ
ଆପଣ କଣ ରବିବାରିଆ ଦେଖିକି, ଶନିବାର ଦେଖି ଭାବୁଛନ୍ତି, ରବିବାରେ ପଳେଇ ଆସୁଛନ୍ତି ବୋଧେ? ମତେ ଲାଗୁଛି ସାର୍ ଶନିବାରରେ ଭାବୁଥିବେ, ରବିବାର ଛୁଟି ଅଛି, ଆଉ କିଛି ଅସୁବିଧା ନାହିଁ, ଅନ୍ୟ ଫାର୍ମାସିଷ୍ଟ ଅଛନ୍ତି, ସେମାନେ କାମ କରିବେ, ଆପଣ ପଳେଇ ଆସୁଛନ୍ତି। ଆଉ ଏମିତି କେତେ ବର୍ଷ ହେଲାଣି?
ମୋର ପ୍ରାୟ ଏମିତି 17 ବର୍ଷ ହେଇଯିବ।
ପ୍ରାୟ 17 ବର୍ଷ।
17 ବର୍ଷ ଭିତରେ ମୁଁ ପ୍ରାୟ 10 ଦିନ, 12 ଦିନ, 15 ଦିନ ଥରେ ଲେଖେ ଆସିକିରି ଠାକୁରଙ୍କୁ ଦର୍ଶନ କରିକି ଯାଏ।
17 ବର୍ଷ ହେଲାଣି, 10-12 ଦିନରେ ଥରେ ଲେଖା ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଭାଇ, ଆପଣଙ୍କୁ ମାନିବାକୁ ପଡିବ। ତେବେ କଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କହିଲେ।
ପ୍ରତି ଅନୁଭୂତି କଣ, ଠାକୁରଙ୍କ ଆଶୀର୍ବାଦରୁ ମୁଁ ବହୁତ ମାନେ ଭଲରେ ବି ଅଛି ବର୍ତ୍ତମାନ। ସମୟ ତ ଯାହା ହେଇଛି, ସମୟ ଅନୁସାରେ ବର୍ତ୍ତମାନ ଠାକୁରଙ୍କ ବ୍ୟତିରେକ ଆଉ ଅନ୍ୟ କିଛି ନୁହଁ। ଠାକୁରଙ୍କ ହିଁ ସବୁ, ଜଗନ୍ନାଥ ହିଁ ସବୁ, ଜଗନ୍ନାଥଙ୍କ ବ୍ୟତିରେକ ଆଉ ଅନ୍ୟ କିଛି ନୁହଁ। ମୁଁ ପ୍ରତି ରଥଯାତ୍ରାରେ ଆସେ, ରଥଯାତ୍ରା ବେଳକୁ ଆସିକିରି ରଥକୁ
ଇଏ ତ ବାୟୋଡାଟା ଆପଣଙ୍କର। ରଥଯାତ୍ରାକୁ ଆସନ୍ତି, 10-12 ଦିନରେ ଥରେ ଆସନ୍ତି, ଏଇଟା ବାୟୋଡାଟା। ଆପଣ କଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ମୁଁ ତାଙ୍କର ମାନେ ବହୁତ ଦର୍ଶନ କରି
ଅଲୌକିକ ଶକ୍ତି ପାଇଛନ୍ତି କହିଲେ?
ଅଲୌକିକ ଶକ୍ତି କଣ, ମୁଁ ତାଙ୍କୁ ମାନେ ରାତିରେ ମନେ ପଡ଼ିଲେ ଦିନ ବେଳା ହିଁ ଆସେ।
10-12 ବର୍ଷ ହେଲା ତ ଇଏ ହଉଛି, ହେଲେ ତା ପୂର୍ବରୁ ଆପଣ ମନେ ପକଉନଥିଲେ?
ହଁ, ମନେ ପଡୁଥିଲା, କିନ୍ତୁ ଆସିପାରେନି।
ଆଚ୍ଛା, କଣ ତା ଭିତରେ କଣ ପ୍ରଭେଦ କଣ ରହିଲା?
ପ୍ରଭେଦ କଣ, ମୁଁ ଠାକୁରଙ୍କଠୁ ଏତିକି ଇଏ ପାଇଛି, ମୋର ମୁଁ ଶାନ୍ତି, ମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଇନି।
ନାଇଁ, ଆପଣ 10-12 ବର୍ଷ ବା 17 ବର୍ଷ ହେଲା କହିଲେଣି, 17 ବର୍ଷ ପୂର୍ବେ ଠାକୁରଙ୍କୁ ଏଭଳି ଭାବରେ ବୋଧେ ଭାବୁନଥିଲେ, ମନେ ପକଉନଥିଲେ?
ମନେ ପଡେ, କିନ୍ତୁ ଆସିପାରେ।
ମନେ ପଡେ, କିନ୍ତୁ ଏବେ ଏଇ କଣ ସେତେବେଳେ ହେଲା, ମନେ ପଡିଲା ପରେ ଆପଣ ପଳେଇ ଆସୁଛନ୍ତି, ଏଇ ଯୋଉ ମଝିରେ ମାନେ ଗୋଟେ ଫରକ ରହିଲା, ଏ ଫରକଟା କଣ?
ସେତିକି ଆତ୍ମବିଶ୍ୱାସ ଅଛି ଠାକୁରଙ୍କ।
ସେତେବେଳେ ଆତ୍ମବିଶ୍ୱାସ ନଥିଲା?
ନଥିଲା କଣ, ମୁଁ ଯେତେବେଳେ ଆସିପାରେନି, ଚେଷ୍ଟା କଲେ
ଆପଣ ତ ଆସିପାରନ୍ତିନି। ସେତେବେଳେ ଯୋଉ ଆତ୍ମବିଶ୍ୱାସଟା ନଥିଲା ବୋଲି ଆପଣ ଆସିପାରୁନଥିଲେ, ସେ ଆତ୍ମବିଶ୍ୱାସଟା କେମିତି କଣ ହେଲା ଆପଣଙ୍କର ବଢିଗଲା? କଣ ଘଟଣା ଗୋଟେ ଘଟିଲା ଯୋଉଟା କି ଆତ୍ମବିଶ୍ୱାସ ବଢିଗଲା?
ହୃଦୟ ଭିତରେ ମାନେ ମୁଁ ତାଙ୍କୁ ସବୁବେଳେ ନିଏ, ନେଲା ପରେ ସେ ମତେ ଭଲରେ ରଖିଛନ୍ତି ବି ମୋ ମନ।
ଭଲରେ ଆପଣ ରୁହନ୍ତୁ, ହସୁଛନ୍ତି, ଖୁସିରେ ଅଛନ୍ତି। ଏ ଦୁନିଆରେ ସମସ୍ତେ ଚାହିଁବେ ଭଲରେ ରୁହନ୍ତୁ, ଆଉ ଭଲରେ ବି ରହିଛନ୍ତି ମହାପ୍ରଭୁ। ତେବେ ଆପଣଙ୍କ ଭଲଟା କେମିତି କଣ ଟିକେ ତାହେଲେ କୁହନ୍ତୁ ସିଧା ଚାହିଁକି।
ଆଜ୍ଞା, ନାଇଁ, ଏତିକି କହିବି ଯେ ଠାକୁରଙ୍କଠୁ ମୋର ପୁରା ମାନେ ମନ ବହୁତ ଭଲରେ ଅଛି, ଆଉ ତାଙ୍କ ଆଶୀର୍ବାଦ ଲାଗି ମୋର କୌଣସି ଅସୁବିଧା ବି କେବେ ହେଇନି।
ମୁଁ ଯାହା ଯେତେବେଳେ ଚିନ୍ତା କରିଛି, ମୋ ମନସ୍କାମନା ବି ପୂର୍ଣ୍ଣ କରିଛନ୍ତି ଠାକୁର।
ଏ ତ ଗୋଟିଏ ଉଦାହରଣ ଗଲା, ଯେତେବେଳେ ରାତିରେ ଭାବୁଛନ୍ତି ସକାଳେ ପଳେଇ ଆସୁଛନ୍ତି। ଆପଣ ମନ୍ଦିର ପୁରୀ କଥା ସଦାବେଳେ, ଆମେରିକା କଥା ଭାବୁନାହାନ୍ତି, ଇଂଲଣ୍ଡ କଥା, ପଳେଇବେ ରାତିରେ ଏତିକି ସକାଳୁ। ଆଚ୍ଛା, ଆଉ ଗୋଟେ କଥା, ଆ ବ୍ୟତୀତ ଆଉ କଣ ମହାପ୍ରଭୁ ସୁବିଧା ରଖିଛନ୍ତି, କଣ କହିଲେ ଟିକେ?
ସୁବିଧା କଣ ଆଉ ଭଲ ରଖିଛନ୍ତି, ବହୁତ ଭଲ ରଖିଛନ୍ତି, ଏତିକି ବଡ ଜିନିଷ।
ଆମକୁ କହିଲେ ଆମେ ବି ଟିକେ ଭଲ ରହୁ, ଭାରି କଷ୍ଟରେ ଅଛୁ ବର୍ତ୍ତମାନ, ହେଲା କି? ଆଉ ଟିକେ କଣ କୁହନ୍ତୁ।
ନାଇଁ, ଏତିକି ତ କହିବି, ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଆପଣ ଆଉ କିଛି କହିବେନି, ବହୁତ କିଛି ରଖିଛନ୍ତି। ଏମିତି କୋଉ ଲୋକ ନାହିଁ ତା ଜୀବନରେ କିଛି ନାହିଁ ଆଉ ସେ କିଛି ଅନୁଭବ କରିନି ମହାପ୍ରଭୁ, କିନ୍ତୁ ଆପଣ ଭିତରେ ଭିତରେ ଲୁଚେଇକି ରଖୁଛନ୍ତି। ଲାବୋରେଟୋରୀ ଲୋକ ନା, ତେଣୁ ଲ୍ୟାବରେ ରଖିକି ତାକୁ ସବୁ ଠିକ ସମୟରେ ଟେଷ୍ଟ କରିବେ। ଆଚ୍ଛା, ନାଇଁ କଣ ରଖିଛନ୍ତି ଭିତରେ ଅଛି କିଛି, ବାହାର କରନ୍ତୁ ତାକୁ। ମହାପ୍ରଭୁଙ୍କ ସିଂହଦ୍ୱାର ବାହାର କଲେ କଣ ଅସୁବିଧା?
ହଁ, ମୁଁ ତ ସେଇ କଥା କହୁଛି, ସେ ଅଧିକା ଜ୍ଞାନ ଠାକୁରଙ୍କ ମାନେ ଯେତେବେଳେ ମନେ ପଡିଯାଏ, ମୁଁ ସେତେବେଳେ ଆସେ, ମତେ ବହୁତ ଆନନ୍ଦ ଲାଗେ। ଏତିକି ଦର୍ଶନ କରିକି ଗଲେ ମତେ ବହୁତ ଖୁସି ଆଉ ଆନନ୍ଦ ଲାଗେ।
କେମିତି କଣ ମନେ ପକାନ୍ତି ଟିକେ କହିଲେ?
ମନରେ ଭାବେ, ରାତିରେ ଭାବେ ଯେ ନାଇଁ, ଯାଆନ୍ତି କେମିତି ଦର୍ଶନ କରି।
ରାତିରେ ତ ଶୋଇ ପଡନ୍ତି, ଭାବନ୍ତି କେତେବେଳେ?
ଭାବେ, ରାତିରେ ଶୋଇଲା ବେଳେ ବି ଭାବେ ଯେ ନାଇଁ, କେମିତି ଦର୍ଶନ କରିକିରି ଆସିଲେ ମୋ ମନ ପବିତ୍ର, ପୁରାପୁରି ଆତ୍ମା ଖୁସି ହେଇଯାଏ। ଏତିକି ହେଲା ଗୋଟେ ବଡ ଜିନିଷ। ମୁଁ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କୁ ଆସନ୍ତୁ, ଦର୍ଶନ କରିକିରି ଯାଆନ୍ତୁ ଆଉ ବହୁତ ଖୁସି ଆନନ୍ଦରେ ରୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସେ ମହାପ୍ରଭୁ ସେ ଛତା ତଳେ ଠିଆ ହେଇକି ଦେଖୁଥିଲେ ଖରା ସକାଶେ। ଆଉ ମା, ନାଁ କଣ?
ବିଳାସିନୀ ପ୍ରଧାନ, ନୟାଗଡ଼। ବିଳାସିନୀ ପ୍ରଧାନ, ନୟାଗଡ଼ ଆସିଛି।
ବିଳାସିନୀ ପ୍ରଧାନ, ନୟାଗଡ଼। ନୟାଗଡ଼ ପୁଣି ଦଶପଲ୍ଲା କାଠ ସବୁ ମହାପ୍ରଭୁଙ୍କ ରଥରେ ଲାଗୁଛି। ଶରଣକୁଳୁ ଲଡୁ ବାବା।
ଆଜ୍ଞା।
ଆଉ ଆଚ୍ଛା, ହଉ, କଣ ଅନୁଭୂତି ଅଛି ମା କହିଲେ ଟିକେ?
ସ୍ୱାମୀଙ୍କର ପାଇଲ୍ସ ହେଇଥିଲା, ବହୁତ ମାନେ ସିରିୟସ ହେଇକି କ୍ୟାନ୍ସର ଅବସ୍ଥାକୁ ଯାଇଥିଲା ଭାରି। ଡାକ୍ତର ବହୁତ ମାନେ କହିଲେ ଭଲ ହବନି, ବହୁତ ଲେଟ୍ ହେଇଗଲାଣି। କିନ୍ତୁ ମୁଁ ଠାକୁରଙ୍କୁ ଡାକିଥିଲି ସବୁବେଳେ, ଜୟ ଜଗନ୍ନାଥଙ୍କୁ ଡାକିଥିଲି, 3 ମାସରେ ଭଲ ହେଲା ସ୍ୱାମୀଙ୍କର। ଆଉ ଏବେ ଭଲ ଅଛନ୍ତି, ଭଲ ଅଛନ୍ତି। ଆଉ ପୁଅ ବାଟକୁ ଯାଇ ଚାଲି ଯାଇଥିଲା, ଆଉ ଠାକୁରଙ୍କୁ ଡାକିଲି, ପୁଅ ଏବେ ବାଟକୁ ଆସିଛି, ବାନା ବାନ୍ଧି ବୋଲି ଆସିଛି। ପ୍ରଭୁଙ୍କର ଦୟାରୁ ଆଜି ପ୍ରଭୁଙ୍କର ବହୁତ କୃପା ଅଛି ଆମ ପ୍ରତି, ଆଉ ଠାକୁର ବହୁତ କରୁଣା କରିଛନ୍ତି। ଆଉ ଯାହା ମନେ ଆସିଛି ସବୁ ଡାକିଲେ ଶୁଣୁଛନ୍ତି ଠାକୁର, କାଳିଆ ଠାକୁର ସବୁ ଶୁଣୁଛନ୍ତି। ଆଉ ଝିଅ ଦେଇଥିଲା ଗୋଟେ ଗଭର୍ଣ୍ଣମେଣ୍ଟରେ ଯେ ହେଲାନି, ଠାକୁରଙ୍କୁ ଡାକିଲି, ପ୍ରଭୁ କୋଉଠି ହେଲେ ଲଗେଇ ଦିଅ, ସ୍ୱାମୀ 3 ମାସ ବସିଲେ ଚଳିବା ଅଚଳ ହେଇଗଲା। ତାପରେ ଠାକୁର ପ୍ରାଇଭେଟରେ ହଉ ପଛେ, ମାନେ ଅଟୋ ଚଲାଉଛନ୍ତି ସ୍ୱାମୀ ନା, ବସିଲେ 3 ମାସ, ତେଣୁକରି ସ୍ୱାମୀ ଯୋଉଠି ହେଲେ ଝିଅକୁ ଲଗେଇଦେଲେ, 20,000 ଦରମା ପାଇଲା, ଚଳିପାରିଲୁ। ଏତିକି କୃପା କରୁଣା ଠାକୁରଙ୍କର ଆମ ପ୍ରତି ଅଛି, ଜଗନ୍ନାଥଙ୍କର। ପ୍ରଭୁ ସେଇ ସବୁଥିରେ ଆମକୁ ସାହା ହେଇଛନ୍ତି, ଯାହା ମାଗିଛି ସେଇଆ ସବୁ ଡାକି ଦେଇଛନ୍ତି ଠାକୁରେ।
କାନ୍ଦି କାନ୍ଦି କରୁଣାକୁ କରୁଣ କଣ୍ଠରେ ମହାପ୍ରଭୁଙ୍କର କଥାକୁ ବର୍ଣ୍ଣନା କରିଦେଲେ ମା। ବାସ୍ତବରେ ଭଲ କଥାଟିଏ କହିଲେ। ଜଣେ ଲୋକ ଅଟୋ ଚଲାଉଛି, ଘର ଚଳାଉଛି, ତା ଭିତରେ 3 ମାସ ବସିଗଲେ ପୁଣି ପିଲାମାନେ କ'ଣ ଖାଇବେ? ପୁଅ ପୁଣି ଅବାଟକୁ ପଳେଇଛି। ଯାହା ହଉ, ମହାପ୍ରଭୁ ତାକୁ ବାଟକୁ ନେଇ ଆସିଲେ, ଝିଅଟିକୁ କୂଳରେ ଲଗେଇଦେଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ପ୍ରାର୍ଥନା କରି କହୁଛି, ପ୍ରଭୁ ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ, ମନ୍ଦିରକୁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରି ମନର କଥା ହୃଦୟରୁ ଡାକନ୍ତୁ। ମୁଁ ଯେମିତି ଡାକିଲି ମୋ ଦୁଃଖ ସମସ୍ତେ ଠାକୁର ଶୁଣିଲେ, ସମସ୍ତଙ୍କ ଦୁଃଖ ସେମିତି ଶୁଣିବେ, ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ଆଉ କିଛି ଲାଗେନି, ମୁଁ ଦିନ ରାତି ଜୟ ଜଗନ୍ନାଥ ଦେଖି ଦେଖି ଆଖି ଟିକେ ଏବେ ଖରାପ ହେଇଥିଲା, ଆଖି ଡାକ୍ତରଙ୍କୁ ଦେଖେଇ ଠାକୁରଙ୍କୁ ଡାକିଲି, ଗଲି କାଳିଆ ତୁ ଦେଖି ଦେଖି ତତେ ମୋ ଆଖି ବିନ୍ଧା ହଉଛି, ମତେ ଭଲ କରିଦିଏ। ଏବେ 8 ଦିନ ହେଲା ଆଖି ପୁରା ଭଲ ଅଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁଙ୍କ ପାଖରେ ଆମେ ଆସିଲେ ସମସ୍ତେ ମୁଣ୍ଡିଆ ମାରୁ, ମୁଣ୍ଡିଆ ମରା କିଛି ଆବଶ୍ୟକ ନାହିଁ, ସିଧା ଆମେ ଆସିବା, ନାଁ କହିବା। ନାଁ କଣ?
ନା କମଳା ଦାସ ମହାପାତ୍ର, ବାଲେଶ୍ୱର ଜିଲ୍ଲା ବେଗୁନିଆ, ବାହାନଗା ବ୍ଲକ ବେଗୁନିଆ ଘର।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବେଗୁନିଆ ଘର। ବାହାନଗା କଥା ମନେ ପଡ଼ିଗଲେ ଛାତି ଥରି ଯାଉଛି।
ଆମେ ତ ଆସିଥାନ୍ତୁ।
ଆଚ୍ଛା ହଉ ମା, କଣ ନାଁଟି କହିଲ? କି ଦାସ?
ଦାସ ମହାପାତ୍ର।
କମଳା ଦାସ ମହାପାତ୍ର।
ସାର୍, ଆମର ମଦନମୋହନ ମନ୍ଦିର ଅଛି।
ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି ଟିକେ କହିଲ?
ଅନୁଭୂତି ତ ସାର୍ ବହୁତ ଅଛି। ମୁଁ ବହୁତ ଦୁଃଖ ଭିତରେ ଥିଲି। ଏଇ ମାସେ ତଳର କଥା ମୁଁ କହୁଛି। ଅର୍ଥ ଅଭାବରୁ କିଛି ମୋତେ ଠାକୁର ହଇରାଣରେ ରହୁଥିଲି, ସେତିକି ମୋତେ ପୂରଣ କଲେ। ମୁଁ ସେ ଅର୍ଥ ଅଭାବରୁ ସାର୍ ମାନେ ମୋର ପୂରଣ ହେଲା, ଭଗବାନ ମୋତେ ଚାହିଁଛନ୍ତି। ତାପରେ ମୁଁ ଆଣ୍ଠୁର ଚାଲି ପାରୁନଥିଲି, ଚାଲି ବି ପାରୁଛି। ମୁଁ ନିର୍ମାଲ୍ୟ ତାଙ୍କର ବି ପାଉଛି, ତୁଳସୀ ପାଉଛି। ଆଉ ତିନି ଝିଅ ମୋର ସାର୍, ପୁଅ ନାହାନ୍ତି। ଆଉ ତିନି ଝିଅ ଭିତରେ ପୁଅ ନାହାନ୍ତି। ମୁଁ ସେଇ ଝିଅର ବଡ଼ ପୁଅକୁ 22 ପାଚର କାଲି ଆସିଥିଲେ, କାଲି ଆସିଲେ 22 ପାଚର ଛୁଆ ବଡ଼ ନାତି ଗଡ଼ିଛି। ସାନ ନାତିର ହେଉଛି ଜୋଇଁ ଏକ୍ସପାର୍ଟ କରିଗଲେ 6 ବର୍ଷ ପୂର୍ବରୁ। 6 ବର୍ଷ ପୂର୍ବରୁ ଜୋଇଁ ଏକ୍ସପାର୍ଟ କରିଗଲେ। ସେ ଜୋଇଁର ଝିଅର ପ୍ରେଗନେଣ୍ଟ ଥିଲା 4 ମାସ, ପୁଅଟେ ଜନ୍ମ ହେଲା। ଭଗବାନଙ୍କୁ ମୁଁ ଏଠି ମାନସିକ କରିଥିଲେ, ପୂଜା କାଲି ଆସିକି କରିଛି ତାଙ୍କ ନାଁରେ। ଆଉ ମଦନ ମୋହନଙ୍କ ମନ୍ଦିର ଅଛି ଆମର, ଠାକୁର ରହିଛନ୍ତି।
ତମର ମାନେ ତମେ ନିଜେ ତୋଳିଛ ନିଜ ଜାଗାରେ?
ହଁ।
ଆଚ୍ଛା, କେତେ ବଡ ମନ୍ଦିରଟି?
ବଡ ମନ୍ଦିରଟେ ଅଛି, ମେଳନ ହୁଏ।
ମେଳନ ବା ନିଜ ଜାଗାରେ କରିଛ?
ଦୋଳ ପୂର୍ଣ୍ଣମୀର ମେଳନ।
ଆଚ୍ଛା।
ଆଉ ସେ ସାର୍ ମେଳନ ଯୋଉ ହୁଏ, ମୋ ଝିଅର ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଲା 8 ଦିନ ପୂର୍ବରୁ, ମେଳନ 8 ଦିନ ପୂର୍ବରୁ ଯେତେବେଳେ ଖରାପ ହେଲା, ଝିଅ ଜୋଇଁ ସବୁ ଆସନ୍ତି, ଛୁଆମାନଙ୍କ ମନ ଦୁଃଖ ହେଲା। ଆଇସିରେ ରଖିବା ପାଇଁ ଡାକ୍ତର ଫେରେଇ ଦେଲେ, ହଉଛି ନେଇଯାଅ, ଭଲ ହବନି, ବାଲେଶ୍ୱର ଆଇସିରେ ରଖିବ। ସେ ଆଇସିରେ ରଖିବା କଥା କହିଲେ। ସେଠୁ ଜୋଇଁ କାନ୍ଦିକି ଫୋନ କଲେ ଯେ ଆଉ ଆମେ ଯାଇପାରିବାନି ମେଳନ ଯାତ୍ରାକୁ, ଆଉ ବାପାଙ୍କର ଦେହ ବହୁତ ଖରାପ, ଆଇସିରେ ନେବା ପାଇଁ କହୁଛନ୍ତି, ଆମେ ଆଇସିରେ ରଖିବାନି, ଘରକୁ ନେଇଯିବା। ଭଗବାନଙ୍କୁ ଡାକିକି ଦୁଃଖ ଜଣେଇଲେ ଯେ ତାଙ୍କ ମୋ ହଜବେଣ୍ଡ ଯିଏ କହିଲେ, ଭଗବାନଙ୍କ ପାଖରେ ଗୋଟେ ଦୀପ ଜାଳିଲେ। ସେଇଦିନ ସନ୍ଧ୍ୟାବେଳେ ଦୀପ ଜାଳିଲା, ତାପରେ ତାଙ୍କୁ ଉଠାଇକି ତା ଆର ଦିନକୁ ତାଙ୍କ ଆଖି ଖୋଲିଲା। ଖୋଲିଲା ପରେ ଡାକ୍ତର ଆସିଲେ, ସାଲାଇନ୍ ଦେଲେ, ଚାଲୁ ହେଲା ସାଲାଇନ୍ ସେଇ ବାଲେଶ୍ୱର ହସ୍ପିଟାଲର। ତାପରେ ହଉଛୁ ଖାଇବା ଦ୍ୱାରା ଖାଇପାରୁନଥିଲେ, ଖାଇପାରିଲେ। ତା 3-4 ଦିନ ପରେ ହଉଛୁ ଘରକୁ ଆଣିଲେ। ଆଣିଲା ପରେ ଠାକୁର ଡାକ ଶୁଣିଛନ୍ତି। ସେ ମେଳନ ଯାତ୍ରାର ଝିଅ ଜୋଇଁ ସବୁ ଆସିକି ପ୍ରେଜେଣ୍ଟ ହେଇପାରିଲେ, ଖୁସି ହେଲେ ଆଉ ଠାକୁର କଲେ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ମୁଁ ସାର୍ ବାର୍ତ୍ତା ଦଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ଭକ୍ତି ସହକାରେ ଡାକନ୍ତୁ, ଅନ୍ତରରେ ଡାକନ୍ତୁ। ସେ ସମସ୍ତଙ୍କ ଡାକ ଶୁଣୁଛନ୍ତି, ଦୁଃଖର ଦୁଃଖୀ ହେଇକି ସବୁ କଥା ବୁଝୁଛନ୍ତି। ଆଉ ସମସ୍ତେ ତାଙ୍କ ଶରଣାପନ୍ନ ନିଅନ୍ତୁ ଆଉ ତାଙ୍କ ନିର୍ମାଲ୍ୟ ପାଇକି, ତୁଳସୀ ପାଇକି ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସାର୍ ଦେଖେ। ମୋ ନାତି କହିବ, ମୋ ଅଞ୍ଜରାମ ଶତବସ୍ତି ବାଲେ I ଯାଇକି ଅନୁଭୂତିରେ କହିବୁ, ମୋ ନାତି ଆସିଛି ଏଠି, ସାନ ନାତି ଦେଖୁଛୁ, ତା ବାବା ତ ନାହାନ୍ତି, ଏକ୍ସପର୍ଟ କରିଗଲେ। ଛୁଆକୁ ଆଣିକି ପୂଜା କରେଇଛି, କାଲି 22 ପାଚର ଗଡ଼ିଛି। ସବୁ ପରିବାର ଝିଅ ଜୋଇଁ, ତିନି ଜୋଇଁ, ଝିଅ ଜୋଇଁ ସମସ୍ତେ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଆମ ପୁରୁଣା ଭକ୍ତ, ପରିଚିତ ଭକ୍ତ। ସାରେ, ଗୋଟେ ଦେଖିଲା ଭଳିଆ ଲାଗୁଛି।
ବୋଧେ ଦେଖିଥିବେ କୋଉଠି ଆଉ।
ମୋର ନାଁଟି ମନେ ପଡୁନି। ଏ ହେ, ମୁଁ ସିଦ୍ଧାର୍ଥ ଟିଭିରେ ଦେଖିଛି।
ଆଜ୍ଞା।
ସିଦ୍ଧାର୍ଥ ଭଲ ସାରେ, ବଢିଆ ଡିଜାଇନଟା ହେଇଛି, ସାର୍ଟଟା ଏଇଟା ରହିଲା ମାର୍କିଂରେ, ଭଲ ଭଲ ଲାଗୁଛି। ଆଚ୍ଛା ହଉ, ଆମ ସିଦ୍ଧାର୍ଥ ଟିଭିର ମାନେ ସମସ୍ତେ ଖାଲି ସିଦ୍ଧାର୍ଥ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, 91.9 FM, ଇଏ ସମସ୍ତେ ଜଗନ୍ନାଥ ପ୍ରେମରେ ପାଗଳ। ଭୁଲ କହିଲି?
ନାଇଁ, ଆପଣ ଠିକ କହିଛନ୍ତି। ସବୁ ତ ଜଗନ୍ନାଥ ପ୍ରେମ, ପୁରା ବିଶ୍ୱ ତ ଜଗନ୍ନାଥ।
ଆଉ ଜେଜେ ଟିଭିରେ ପାଗଳ କି? ମୁଁ ଜେଜେ ଟିଭି କଥା ବି କହୁଛି, ଜେଜେ ଟିଭି ଦେଖିବାକୁ ପାଗଳ ମାନେ ଜେଜେଙ୍କୁ ଦେଖିବାକୁ ପାଗଳ ନା ନାଇଁ?
ହଁ, ଜେଜେ ଦେଖିବା ପାଗଳ। ଜୟ ଜଗନ୍ନାଥ ଯିଏକି ସାରା ବିଶ୍ୱର ଦେବତା, ଆଉ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଆମର ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ପ୍ରଥମ ନମସ୍କାର, ଆଉ ନମିତା ମ୍ୟାମଙ୍କୁ ନମସ୍କାର। ଯେହେତୁ ଗୋଟେ ଚ୍ୟାନେଲ କରିଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ, ଯିଏକି ଏବେ ବହୁତ ଲୋକଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ଖୋଜୁଛନ୍ତି। ଖୋଜୁଛନ୍ତି କ'ଣ, ତ ପାଖରେ ତ ଅଛନ୍ତି ନା। ଅଟୋମେଟିକ୍ ଆମର ଏଠି ଯିଏକି ଆମର ବଳରାମ ସାର୍ ଅଛନ୍ତି, ସିଏ ବି ଖୋଜୁଛନ୍ତି ଯେ ଏଭଳିଆ ଅନୁଭୂତି ଦେବା ପାଇଁ ବହୁତ ଭକ୍ତ ଅଛନ୍ତି ଆମ ପୁରୀରେ, ଯିଏକି ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି, ଏମିତି ଅନୁଭୂତି କହୁଛନ୍ତି ଯେ କି ମୁଁ ବି ନିଜେ ଦେଖିଲି। ମୁଁ ନିଜେ ଦେଖିଲା ପରେ ବହୁତ ପୁରୀ ବି ଆସିଛି। ମୁଁ ବି ମୋ ନିଜ ଗୋଟେ ଅନୁଭୂତି ଅଛି, କହିବି ବୋଲି ମୁଁ କହିପାରୁନଥିଲି। ଯେହେତୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲା, ମୁଁ ବି ଆସି ଫେରିକି ଯାଉଥିଲି। କିନ୍ତୁ ଆଜି ଗୋଟେ ମୋର ନିଜର ଅନୁଭୂତି ଯିଏକି ମୁଁ ଆଜି ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ କହିବି।
ଆଜି ସାର୍ କହିବେ ମହାପ୍ରଭୁଙ୍କ ପାଖରେ ନିଜର ଅନୁଭବର କଥା। ହଉ, ଆଉ କାହିଁ ଡେରି କରିବା, ଆଗ ଅନୁଭବର କଥାଟିକୁ ଶ୍ରବଣ କରିଦେବା। କଣ ରହିଛି ଅନୁଭୂତି?
ଜଗନ୍ନାଥ କହିକି ମୁଁ ଅନୁଭୂତି ଆରମ୍ଭ କରିବି। ମୁଁ ପ୍ରତ୍ୟେକ ବର୍ଷ ପୁରୀ ବି ଆସେ, ରଥଯାତ୍ରା ଟାଇମରେ ଆସେ, ଯେ କି ଆଗ ମାସରେ ପ୍ରଭୁ ରଥଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ମୁଁ ଯେଉଁ ପୁରୀ ଆସେ ତ ମୁଁ ଜଗନ୍ନାଥ ସେବାରେ ହିଁ ଆସେ, ତ ରଥ ପାଖରେ ହିଁ ରହେ। କିନ୍ତୁ ଯେଉଁ ପ୍ରଥମ ଥର ମୁଁ ଆସିଥିଲି ତ ଜଗନ୍ନାଥ ରଥ ପାଖରେ ଥିଲି। ଥିଲା ପରେ ମୁଁ ଯେତେବେଳେ ରଥର ଯେତେବେଳେ ଟାଣିବା ପାଇଁ ଯେତେବେଳେ ସବୁ ରଥ ଟାଣିବା ପାଇଁ ଯେତେବେଳେ ସବୁ ମାନେ ଇଏ ହେଇଗଲା, ମାନେ ରଥ ଟାଣିବା ପାଇଁ, ତ ସେତିକି ବେଳେ ତ ମୁଁ ଦେଖିଲି ପ୍ରଥମେ ବଳଭଦ୍ରଙ୍କ ରଥ ମୁଁ ଧରିଥିଲି, ପ୍ରଭୁ ବଳଭଦ୍ରଙ୍କର ଦଉଡ଼ି ଧରିଥିଲି ଟାଣିବା ପାଇଁ। ତ ଲୋକମାନେ କେଉଁଠି ଥିଲେ ଯେଉଁ ମାଡ଼ି ଆସିଲେ ଯେ ମୁଁ ପୁରା ଉପରକୁ, ମୋତେ ଉପରକୁ ଉଠେଇଦେଲେ। ତଥାପି ମୁଁ ଦଉଡ଼ି ଛାଡ଼ୁନଥାଏ। କିଛି ବାଟ ଟାଣିଲା ପରେ ମୁଁ ବଳଭଦ୍ରଙ୍କର ଦଉଡ଼ି ଛାଡ଼ି ଦେଇକି ତ ମାତା ସୁଭଦ୍ରା ରଥ ପାଖକୁ ଆସିଲି। ତ ସୁଭଦ୍ରା ରଥ ପାଖକୁ ଆସିଲା ବେଳକୁ ତ ଏତେ ଲୋକ ଥିଲେ ଯେ ମୁଁ ଭାବିଲି ଯେ ମୁଁ ବୋଧେ ମାଆଙ୍କ ରଥ ଟାଣିପାରିବି ନାହିଁ। ତ ସେଠୁ ମୁଁ ଡାକିଲି ମାଆଙ୍କୁ, ସୁମରଣା କଲି ଯେ ମା, ମୁଁ କ'ଣ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିଲି, ତାକୁ ଆପଣଙ୍କ ରଥ ମୁଁ ଟାଣିପାରିବିନି ନା ପ୍ରଭୁ ଜଗନ୍ନାଥଙ୍କ ରଥ ମୁଁ ଟାଣିପାରିବିନି? ତ ସେଠୁ ମୁଁ ମାଆଙ୍କୁ ମନ ମନ ସୁମରଣା କରିକି ତ ରହିଲି। ମୋ ମନକୁ ଗୋଟେ କିନ୍ତୁ ହେଲା, ମା ମୋତେ କହୁଛନ୍ତି ତୁ ରହ, ତୁ ଆରାମସେ ରଥ ଟାଣିବୁ। ହେଲା, ମୁଁ ରହିଲି। ରହିଲା ପରେ ମା ସୁଭଦ୍ରାଙ୍କ ରଥ ବି ମୁଁ ଆରାମସେ ଟାଣିଲି। ତାପରେ ଜଗନ୍ନାଥ ରଥ ପାଖକୁ ଆସିଲା ବେଳକୁ ମାନେ ଜନସମୁଦ୍ର, ମାନେ କରିବି କ'ଣ, ରଥ ଦୌଡ଼ି ବି ମୁଁ ପାଉନି, କ'ଣ କରିବି? ଫେର ମୁଁ ସେଠି ଜଗନ୍ନାଥ ପ୍ରଭୁକୁ ସୁମରଣା କଲି, ପ୍ରଭୁ ଜଗନ୍ନାଥ ମୋତେ ଟିକେ ରଥ ଟାଣିବା ପାଇଁ ସୁଯୋଗ ଦିଅନ୍ତୁ। ତ ସେଠୁ କିଛି ସମୟ ପରେ ଆପଣଙ୍କ ମାନେ ମୁଁ କହିଲା ଆଉ ମୋ ରୁମ ଟାଙ୍କୁରି ପଡ଼ୁଛି, କିନ୍ତୁ ରଥ ଦଉଡ଼ି ପାଖକୁ ଯିବା ପାଇଁ ମୋତେ ମାନେ ରାସ୍ତା ଫିଟିଗଲା ଯେ ମୁଁ ସିଧା ରଥ ଦଉଡ଼ି ପାଖକୁ ଗଲି। ରଥ ଦଉଡ଼ି ଧରିଲି। ଧରିଲା ପରେ ଏତେ ଲୋକ ହେଲେ ଯେ ମୋତେ ସମସ୍ତେ ଠେଲିବାକୁ ଲାଗିଲେ, କିନ୍ତୁ ମୁଁ ରଥ ଦଉଡ଼ି ଛାଡ଼ୁନଥାଏ। ଯେହେତୁ ମୁଁ ଜଗନ୍ନାଥଙ୍କ ସେବାରେ ଆସିଛି, ଯଦି ରଥ ଦଉଡ଼ି ମୁଁ ନ ଟାଣେ, ପ୍ରଭୁ ଜଗନ୍ନାଥଙ୍କୁ ବଡ଼ ଦାଣ୍ଡରେ ନ ଟାଣେ, ତ ମୋ ନିଜକୁ ଗୋଟେ ମାନେ ମୁଁ ସବୁଦିନ ପାଇଁ ଗୋଟେ ମନ ଭିତରେ ଗୋଟେ କିନ୍ତୁ ଅଫସୋସ ହିଁ ରହିବ। ଯାହାଫଳରେ ମୁଁ କହିଲି ନା, ମୁଁ ଟାଣିବା କଥା ଟାଣିବି। ତ ଆରାମସେ ପ୍ରଭୁଙ୍କ ଆଶୀର୍ବାଦ ହେଲା, ଆଶୀର୍ବାଦ ହେଲା, ମୁଁ ରଥ ଦଉଡ଼ି ଆରାମସେ ବହୁତ ବାଟ ଟାଣି ନେଲି। ଟାଣିକି ନେଲା ପରେ ମନ ଛାଡ଼ୁନଥାଏ ଯେ ମୁଁ ରଥ ଦଉଡ଼ି ଛାଡ଼ିବି ବୋଲି, କିନ୍ତୁ ଟାଣି ଟାଣି ବହୁତ ବାଟ ଟାଣିଲି। ଟାଣିଲା ପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ରଥ ଦଉଡ଼ି ଟାଣି ପାଇଲି। ସେଇଟା ହିଁ ମୋର ଅନୁଭୂତି।
କେବେର ଘଟଣା ଇଏ?
ଏଇଟା ଏ ବୋଧେ 4-5 ବର୍ଷ ହବ।
4-5 ବର୍ଷ ତଳର କଥା। ରଥ ଦଉଡ଼ି ଟାଣିଲେ, ଭଲ ଅଭିଜ୍ଞତାଟି ଆଜି ଆମେ ଶିଖିବା। ଯେତେବେଳେ ରଥ ଦଉଡ଼ି ଟାଣିଲେ, ପ୍ରଥମେ ଧରିଲେ ରଥ ଦଉଡ଼ି, କଣ ଲାଗିଲା, କେମିତି କଣ?
ନାଇଁ, ମୁଁ ତ ଯେତେବେଳେ ରଥ ଦଉଡ଼ି ଧରିଲି, ମୁଁ ଭାବିଲି ଯେ ମୁଁ ଜଗନ୍ନାଥଙ୍କ ପାଖରେ ହିଁ ଅଛି। ତ ମୋତେ ଏମିତି ଲାଗିଲା ଯେ ମୁଁ ବି ରଥ ଦଉଡ଼ି କେବେ ଟାଣି ପାରିବିନି। ଯଦି ଠାକୁରଙ୍କ ଆଶୀର୍ବାଦ ନ ହୁଏ ତ ଆପଣ କେହି ରଥ ଦଉଡ଼ି ଟାଣି ପାରିବେନି। ମନ ଭିତରେ ସେତିକି ନିଷ୍ଠା ଥିବା ଦରକାର, ଯାହାଫଳରେ ଆପଣ ଯେତେ କଷ୍ଟ ଥିଲେ ସୁଦ୍ଧା ପ୍ରଭୁଙ୍କ ପାଖକୁ ଆସିପାରିବେ।
ଭଲ କଥାଟି ଆମକୁ ଏଠି ଶିଖିବାକୁ ମିଳିଲା। ପ୍ରଥମେ ରଥ ଦଉଡ଼ି ଧରିବା ବ୍ୟକ୍ତି ବିଶେଷ ସେ ଭାବେ, ପ୍ରଥମେ ଭାବନା ଆସେ ଯେ ମୁଁ ରଥ ଟାଣୁଛି। ତାପରେ କିଛି ସମୟ ପରେ ଯେତେବେଳେ ଦଉଡ଼ି ଧରି ସାରେ, ରଥ ଗଡ଼େ, ସେତେବେଳେ ଲାଗେ ଯେ ରଥ ମତେ ଟାଣୁଛି, ଦଉଡ଼ି ମତେ ଟାଣୁଛି। ତା କିଛି ସମୟ ଯଦି ଆଗକୁ ତା ଭିତରେ ଗୋଡ଼ ହାତ ବାଜିନି, ପଡ଼ିନେ, ଛାଡ଼ିନେ, ତାହେଲେ ଲାଗେ ଯେ ନା ତ ମୁଁ ଟାଣୁଛି, ନା ତ ରଥ ଦଉଡ଼ି ମତେ ଟାଣୁଛି, ସେ ଆପେ ଆପେ ଗଡୁଛି। ଗୋଟେ ତିନୋଟି ଭାବନା ଆସିଥାଏ ରଥ ଦଉଡ଼ି ଟାଣିବାରେ। ଗୋଟେ ବଢିଆ କଥା ଆମେ ଶିଖିବାକୁ ମିଳିଲା ଆମକୁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ମୁଁ ଦେବି ଯେ ଆମ ଜଗତର ନାଥ ଜଗନ୍ନାଥ ପ୍ରଭୁ ଯିଏ ବସିଛନ୍ତି, ନିଜର ମନକୁ, ନିଜ ମନ ଭିତରେ ଥିବା କିଛି ଦୁଃଖକୁ ଯଦି ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରକାଶ କରାଯାଏ, ମନ ଭିତରେ ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଦେବଙ୍କୁ ସୁମରଣା କରି ଯଦି ନିଜର ଦୁଃଖ କଥା ପ୍ରଭୁଙ୍କୁ କହିଦିଅନ୍ତି, ତାହେଲେ ନିଜ ମନସ୍କାମନା ପୂରଣ ହେବା ନିହାତି ପ୍ରଭୁ ଜଗନ୍ନାଥ କରିବେ, ନିଜ ମନସ୍କାମନା ନିହାତି ପୂରଣ କରିବେ। କାହିଁକି ନା ମୁଁ ବି ଏବେ ମାସକ ତଳେ ମୁଁ ପୁରୀ ଆସିଥିଲି ଯେ ମୁଁ ଅଭିମାନ କରିଥିଲି, ପ୍ରଭୁ ଜଗନ୍ନାଥଙ୍କୁ କହିଥିଲି ଯେ ମୁଁ ଆଉ ଆପଣଙ୍କ ପାଖକୁ ଆସିବିନି।
ମୁଁ ରାଗିକି ଯାଇଥିଲି ପ୍ରଭୁଙ୍କୁ କହିକି, କିନ୍ତୁ ମୋତେ ତିନି ଥର ଯେ ମୋତେ ଜଣେ ଭାଇ ଡାକିଲେ ଯେ ଭାସ୍କର, ତୁ ଆସେ, ପୁରୀ ଯିବା। ମୁଁ ମନା କଲି, ମୁଁ ନା, ମୁଁ ଯିବିନି ପୁରୀ, କଦାପି ଯିବିନି। ମୁଁ ଯେହେତୁ ପ୍ରଭୁଙ୍କ ଉପରେ ରାଗିଛି, ଅଭିମାନ କରିକି ଆସିଛି। କିନ୍ତୁ କାଲି ଯେତେବେଳେ ମୋତେ ସଡନ୍ ରାତି 10ଟାରେ ମୋତେ କଲ୍ କଲେ ଯେ ଭାସ୍କର, ପୁରୀ ଯିବୁ, କିନ୍ତୁ ମୋ ପାଟିରୁ ନାଁ ହିଁ ବାହାରିଲାନି। କାହିଁକି ନାଁ ବାହାରିଲାନି ସେଟା ବି ମୁଁ ବି ଜାଣିନି।
ମୁଁ ସେ ଗଲା ଥରକ ରାଗିଥିଲେ ତ, ତେଣୁ ସେ ରାଗଟା ଶାନ୍ତ ହେଇଯାଇଥିଲା। ତେଣୁ ମହାପ୍ରଭୁ କହିଲେ, ଇଏ କଣ ମୋ ଉପରେ ରାଗିଛି, ନା ତାକୁ ନେଇଯିବା। ଆଉ ଇଏ ରାଗିବାର କାରଣ କଣ ଥିଲା?
ରାଗିବା କାରଣ ମୋର ମନରେ ଗୋଟେ ଅଫସୋସ ଥିଲା ଯେ କି ପ୍ରଭୁ, ମୋର ଏଇ ମନୋକାମନା ପୂରଣ ହେଲା ପରେ ମୁଁ ଯାଇକି ଆପଣଙ୍କ ପାଖକୁ ଯିବି, ନହେଲେ ମୁଁ ଯିବି ନାହିଁ। ତ ଫେର ପ୍ରଭୁଙ୍କ ଡୋରି ଲାଗିଲା। ମୁଁ ସିନା ପ୍ରଭୁଙ୍କୁ କହିଦେଲି ଯେ ଅଭିମାନ କଲି ଯେ ମୁଁ ଆଜି ଆପଣଙ୍କ ପାଖକୁ ଯିବିନି ବୋଲି, କିନ୍ତୁ ମନ ରହୁଛି ନା ପ୍ରଭୁଙ୍କ ପାଖରେ ଯେ ମୁଁ ପ୍ରଭୁଙ୍କ ପାଖକୁ ଯିବି। କିନ୍ତୁ ଅଭିମାନ କରି ରହିଲେ କ'ଣ ହବ? ପ୍ରଭୁ ତ ମୋତେ ନିହାତି ଟାଣି ଆଣିଲେ ତାଙ୍କ ପାଖକୁ। ଆଜି ମୋତେ ଟାଣି ଆସିଲେ, ସେଥିଲାଗି ମୁଁ ପଳେଇ ଆସିଲି। ଆଜି ନିଜ ଅନୁଭୂତିଟା ମୁଁ ସେଥିଲାଗି ମୁଁ ନା ପ୍ରକାଶ କରିଦେବି। ସବୁ ଯେତିକି ଦର୍ଶକ ବନ୍ଧୁ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖୁଛନ୍ତି, ମୁଁ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମୋ ନିଜର ମନ କଥାଟା ଆଉ ନିଜର ଅନୁଭୂତିଟା ମୁଁ କହିଦେଲି ଖୋଲିକି।
ମତେ ଲାଗୁଛି ଏଇ ବର୍ଷ ବିଗୁଲ ବାଜିବ ବୋଧେ।
ବୋଧେ ପ୍ରଭୁଙ୍କ ଆଶୀର୍ବାଦ ଅଛି, କାହିଁକିନା
ନାହିଁ କରୁଥିଲେ ଆଉ ମହାପ୍ରଭୁ ଟାଣି ଆଣିଲେ। ମହାପ୍ରଭୁ ରାଗିକି ଥିଲେ, ଆଉ ହଉ, ଖରା ଦିନଟା, ଆଉ ୟା ପରେ ବର୍ଷା ଦିନ ଆସୁଛି, ରଥଯାତ୍ରା ଆସୁଛି, ଆଉ ଠିକ ରଥଯାତ୍ରା ସରି ଆସିବ, ବର୍ଷା ଦିନରେ ତ ମହାପ୍ରଭୁ ଶୟନ କରିବେ। ତାପରେ ପରେ ଆଉ ସାଙ୍ଗ ଫାଙ୍ଗ ମାନଙ୍କ ସାଙ୍ଗରେ ଆସିବା ଦରକାର ପଡିବନି, ଏଥରକ ପଳେଇ ଆସିବେ ଆଉ ଦି ଜଣ ହେଇକି, ନା କଣ?
ହଁ, ଯଦି ପ୍ରଭୁଙ୍କ ଆଶୀର୍ବାଦରୁ ମୋର ଆରି ଭିତରେ ମୋର ବାହାଘରଟା ହେଇଗଲା ତ ଠିକ ଅଛି, ମୁଁ ତ ଆମେ ତ ଦି ଜଣ ଆସିବୁ ନା।
ହେଇଗଲା ଆଉ ଜାଣ ମହାପ୍ରଭୁ ଡାକ ଶୁଣିଲେ, ନହେଲେ ଯୋଉ ନାଁଟା ବାହାରୁଥିଲା, ରାଗଟା ଥିଲା, ସେ ରାଗଟା ମହାପ୍ରଭୁ ଶାନ୍ତି କରିଦେଲେ। କହିଲେ ଦେ ଆଉ ଥରେ ଡାକିକି ମତେ ଯା, ତା ପୁଣି ରବିବାର ଭଳିଆ ଭିଡରେ, ନାଇଁ କି? ହଉ, ଆଜି ମହାପ୍ରଭୁଙ୍କୁ ଡାକିକି ଦର୍ଶନ କରି ଯାଅ। ଆଉ 2024 ମସିହା ଯାଅ, ମହାପ୍ରଭୁ ଶୀଘ୍ର ଶୀଘ୍ର ଦୁବ ଅରୁଆ ଚାଉଳ ପକେଇ ଦିଅନ୍ତୁ ଏଇ ବର୍ଷ ଭିତରେ। ତାପରେ ତ ସଦାବେଳେ ଦୌଡ଼ିବ ମହାପ୍ରଭୁଙ୍କ ପାଖକୁ, ମନୋକାମନା ପୂର୍ଣ୍ଣ ହେଇଯିବ। ଆଉ ଆଚ୍ଛା, ସଦାବେଳେ ଅଫିସରେ କାର୍ଯ୍ୟରତ ରୁହ, ଅଫିସରେ ମାନେ ଆମର ଘରୋଇ କମ୍ପାନୀ, ସଦାବେଳେ କାମ ବ୍ୟସ୍ତ, ତା ଭିତରେ କେମିତି କଣ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି କେମିତି କଣ ଦେଖ?
ଜୟ ଜଗନ୍ନାଥ ଟିଭି ତ ଯେହେତୁ ଆମ ଅଫିସର ଯୋଉ ଚ୍ୟାନେଲ, ଆମର କେବଳ ଜୟ ଜଗନ୍ନାଥ ଚ୍ୟାନେଲ ନୁହେଁ, ତ ଚାରିଟା ଚ୍ୟାନେଲ ଆମର ଅଛି: ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ। ତ ଯେହେତୁ ଗୋଟେ ନେଟୱାର୍କ ସେ ଆମର, ତ ଆମେ ବି ସବୁ ହିଁ ଦେଖୁ, ସବୁ ହିଁ ଦେଖୁ। ଭକ୍ତଙ୍କ ଅନୁଭୂତି ବି ମୁଁ ବି ଆଜି ନିଜେ ଦଉଛି। ମୁଁ ବି କେବେ ଭାବିନଥିଲି ମୁଁ ଆଜି ମୋ ଅନୁଭୂତି ଦେବି ବୋଲି। ମୁଁ ବି ଭକ୍ତମାନଙ୍କ ଅନୁଭୂତି ଦେଖେ, ଯେହେତୁ ଭକ୍ତମାନେ କେମିତି କହୁଛନ୍ତି, ଆଉ ଟିକେ ଭଲ କୁହନ୍ତୁ, ଯେ ନିଜର ମନ ଭିତରେ ଥିବା କୋହଟାକୁ ଯେ ଜଗନ୍ନାଥଙ୍କ ପାଖରେ ପ୍ରକାଶ କରିଛନ୍ତି, ତ ସେଇଟାକୁ ସେମାନେ ଭଲ ଭାବରେ ଅନୁଭୂତିଟାକୁ ଯଦି ପ୍ରକାଶ କରନ୍ତି, ସାରା ବ୍ରହ୍ମାଣ୍ଡ ସେ ଅନୁଭୂତିଟାକୁ ଦେଖେ, ସାରା ଓଡ଼ିଶା ମାନେ ଓଡ଼ିଶାର ଲୋକମାନେ ସମସ୍ତେ ଅନୁଭୂତିଟାକୁ ଦେଖନ୍ତି, ତ ନିଜ ମନ ଭିତରେ ଥିବା କୋହଟି ତ ଆପେ ଆପେ ଶାନ୍ତ ହୋଇଯାଏ।
ବଡ଼ ସୁନ୍ଦର କଥା। ଏହାର ଅର୍ଥ ସବୁ କିଛି ଦେଖିବା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ଆଉ ତାଙ୍କ ଭକ୍ତମାନଙ୍କୁ ଦେଖିବା। ମହାପ୍ରଭୁ ସଦାବେଳେ କୁହନ୍ତି, ମୋ ଠାରୁ ମୋ ଭକ୍ତ ଶ୍ରେଷ୍ଠ। ଗଜରାଜର ପାଦ ଧରି ପକେଇଲେ କୁମ୍ଭୀର, ମୁକ୍ତି ପାଇଲେ ଆଗ। ତେଣୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ପୁଣି ଆଜି ରବିବାର। ଆଚ୍ଛା, ଆଜି ଦର୍ଶନ କଣ କେମିତି ହେଲା?
ଆଜି ତ ଏବେ ଦର୍ଶନ ତ ବହୁତ, ଆଜି ବି ଲୋକ ବି ଆସିଛନ୍ତି, ବହୁତ ଗହଳି ଅଛନ୍ତି। ତ ସେ ଗହଳି ଭିତରେ ପ୍ରଭୁଙ୍କ ଦର୍ଶନ କରିବାଟା, ତାର ଯୋଉ ମଜାଟା, ଗହଳି ଭିତରେ ପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କ ନେତ୍ରକୁ ଦେଖିଲା ପରେ ନିଜର ମନ ଭିତରେ ପାପ ଥିବା ସେ ପ୍ରଭୁ ଜଗନ୍ନାଥ ନେଇଯାଆନ୍ତି, ତାହାର ଯୋଉ ଅନୁଭୂତିଟା ତ କହିବା ଭାରି କଷ୍ଟକର।
ବାସ୍ତବରେ ତାହେଲେ ଦର୍ଶନ ସରିଲାଣି। ଆଉ ଏକାଦଶୀ ଭଳିଆ ଦିନରେ ଆଜି ପୁଣି ଏକାଦଶୀ, ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଚନ୍ଦନ ଏକାଦଶୀ, ମୋହିନୀ ଏକାଦଶୀ। ଆଜି ମୋହିନୀ ଏକାଦଶୀ, ଏକାଦଶୀରେ ଆଜି ଦର୍ଶନ ମିଳିଛି ମହାପ୍ରଭୁଙ୍କର। ମହାପ୍ରସାଦ କଣ ପାଇଲେ ନା ଆଉ ଟିକେ ପରେ ପାଇକି ଯିବେ?
ନାଇଁ, ମହାପ୍ରସାଦ ପାଇନୁ। ତ ଆମର ଯୋଉ ଚନ୍ଦନ ଯାତ୍ରା,
ଚନ୍ଦନ ଯାତ୍ରା ବି ଦେଖା ହବ। ଆଜି ପୁରା ପୁରୀରେ ଦିନ କଟିବ। ଆଉ କଟକ
ପ୍ରଭୁଙ୍କର ଡୋରି ଲାଗିଛି ମାନେ ତ ପୁରା ତ ସବୁ ପ୍ରଭୁଙ୍କର ସବୁ ଦେଖିକି ତ ଯିବି ନା, ତ ପ୍ରଭୁଙ୍କର ଆଶୀର୍ବାଦ ପୁରା ନେଇକି ଯିବି ଆଜି।
ଆଜି ପୁରା ଆଶୀର୍ବାଦ ନେଇକି ଯିବି। ମନ ଭିତରେ ଯାହା ଦୁଃଖ ଥିଲା ସବୁ ଦୂରେଇ ଦେଇଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ପାଖରେ ସଣ୍ଡେ କାଟିବି, ଏଇଟା ଗୋଟେ ଭଲ କଥା। ଇଏ ଆଜିର ସଣ୍ଡେ ମହାପ୍ରଭୁଙ୍କ ନାଁରେ, ଆଉ ସଣ୍ଡେ ଆଜିର ସଣ୍ଡେ ମହାପ୍ରଭୁଙ୍କ ଦଣ୍ଡେ। ଦଣ୍ଡା ପଡିଛି ନା ନାଇଁ?
ଆଜ୍ଞା, ପଡିଛି।
ପଡିଛି ଯଦି ସବୁ ପାପ ଧୋଇଗଲା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ ନାଁ ତିଳୋତ୍ତମା ସ୍ୱାଇଁ। ମୁଁ ଆଇଛି ବାଲେଶ୍ୱର ଜିଲ୍ଲା ହଉଛି ସୁର। ଆଉ ଏଇ ଆସିଛି।
କଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ମୋର ଅନୁଭୂତି ଅଛି। ଅନୁଭୂତି ତ ମୋର ବହୁତ ଗୁଡ଼ା ଅଛି। ମୋର ଏଇ ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ଆଗେ ଅନୁଭୂତି କହିଦିଅ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର, ମୋ ସ୍ୱାମୀ 10 ଫୁଟ ଗାତ ତଳେ, ଉଷାର ଗାତ ତଳକୁ ଗାତ ଗଳି ପଡ଼ିଥିଲେ। ତା ଉପରେ 10 ଟ୍ରିପ୍ ଅନ୍ତରୁ ମାଟି ଗଳି ପଡ଼ିଥିଲା ତା ଉପରେ। ଆଉ କେହି ଭାବୁଥିଲେନି ବଞ୍ଚିବେ ବୋଲି ମୋ ସ୍ୱାମୀ। ଜୟ ଜଗନ୍ନାଥ ସ୍ୱାମୀ ଡାକିକି ମୋର ଏଇ ଜୟ ଜଗନ୍ନାଥ ଦ୍ୱାରା ମୋ ସ୍ୱାମୀ ଆଜି ବଞ୍ଚିଛନ୍ତି। ଆଉ ତାଙ୍କର ଗୋଟିଏ ଗୋଡ଼ ଆଣ୍ଠୁ ଭାଙ୍ଗିଗଲା। ଆଉ ସେଠୁ ସେ ଗାତରୁ କାଢ଼ିକି ଘିନିକି ଆସିଲା ପରେ ଫେର ଟଲି ରାକ୍ସାରେ ପକେଇକି ଘିନିକି ଆସୁଥିଲେ, ଫେର ସେ ଟଲି ପଲଟି ଖାଇଗଲା। ଫେରେ ହଉଛି ସଡ଼କର ଆଗରୁ ରଖିଲେ, ବଞ୍ଚେଇକି ରଖିଲେ। ଆଉ ସେଇ ମୋର ସେଇ ଏତିକି ଅନୁଭୂତି, ଆଉ କିଛି ନୁହେଁ। ସବୁବେଳେ ମୋର ଆଜି ଭାବିଥିନି ଏଠୁ କହିପାରିମି କି ନାହିଁ, ରୁମ୍ର ବସିଥିନି। ସକାଳୁ ଆସିକି ଜଗନ୍ନାଥ ଦେଖିକି, ସୁଭଦ୍ରା ବଳଭଦ୍ର ଜଗନ୍ନାଥକୁ ଦେଖିକି ଗନି। ମୁଁ ଆଜି ଟିକେ ଅନୁଭୂତି କହିବି। ମୁଁ ଏଇ ତତଲା ଖରାର ଧାଇଁକି ଫେର ଆସିଲାର ମୋର ଆଉ ଯାହା ହଉ ଏଇଠି ପହଞ୍ଚିଗନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ଆସିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁକୁଡ଼ାଙ୍ଗ ଗ୍ରାମ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ। ସାର୍ ଟିକେ ବୁଲିଯିବେ, ସିଧା ଚାହିଁବେ, ଆମର ଭକ୍ତମାନେ ସମସ୍ତେ ସିଧା ବସିଛନ୍ତି। ହଉ, ନା କଣ?
କିଶୋର ଚନ୍ଦ୍ର ସାହୁ।
କିଶୋର ଚନ୍ଦ୍ର ସାହୁ, କଣ ଅନୁଭୂତି ଅଛି ସାର୍ ଆପଣଙ୍କର?
ଆଜ୍ଞା, ମୋର ଅନୁଭୂତି ତ ଅଛି, ଅନେକ ଅଛି, କିନ୍ତୁ ଗୋଟିଏ ଅନୁଭୂତି ହେଉଛି ମିସେସକୁ ଥରେ ନେଇକରି ଆସିଥିଲେ, ସେ ମନ୍ଦିର ଭିତରେ ଆଉ ଯୋଉ ଗହଳି ଭିତରେ ପଡ଼ିଗଲେ, ମୁଁ ଭାବିଥିଲି ସେ ବୋଧେ ଆଉ ଏଠୁ ଆଉ ଯାଇ ଫେରି ପାରିବେନି। କିନ୍ତୁ ଜଣେ ପଣ୍ଡା ଭାଇ ସେ ଆସିକରି ତାକୁ ଟେକିଦେଲେ। ଟେକି ଦେଇଗଲା ପରେ ମିସେସ ସେ ଅଳ୍ପକେ ଯାହା ରକ୍ଷା ପାଇଗଲେ, କିନ୍ତୁ ଆମେ ଖୋଜିଲାକୁ ସେ ପଣ୍ଡାକୁ ଆଉ ଗୋଟେ ପାଇଲୁ ନାହିଁ। ଇଏ ହେଉଛି ଗୋଟେ ଅନୁଭୂତି। ଆଉ ଆସିଥିଲୁ ଗତ ବର୍ଷ, ଗତ ବର୍ଷ ଆସିଥିଲୁ, ଇଏ ଜଗାଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଗଲୁ ଭୋଗ ମଣ୍ଡପକୁ। ସେଇଠି ଜଣେ ଆସିଲେ, କଳା ହେଇକରି ଡେଙ୍ଗା ହେଇକରି ଜଣେ ଇଏ ନନା ଆସିଲେ, ଆମର ଭଲ ମନ୍ଦ କହିଲେ, ଆଉ ଇଏ ଖାଇବାକୁ ହେଲା, ଠିକ ହେଲା, କ'ଣ ହେଲା? କିନ୍ତୁ ମୁଁ ଗୋଟେ ଅଭାଗା, ସେ କହିଲେ କ'ଣ ନନା କିଛି ଖାଇବେନି? ମୁଁ ଅଭାଗା, କିନ୍ତୁ ମୁଁ ଅନ୍ୟ ବ୍ୟସ୍ତରେ ଥିଲି, ମୁଁ ଆଉ କିଛି କହିଲିନି, ମୁଁ ଚୁପ୍ ରହିଗଲି। ତାପରେ ଖୋଜିବାକୁ ସେ ନନାକୁ ଆଜ୍ଞା ପାଇଲିନି। ମୁଁ ବଡ଼ ଦୁଃଖିତ ଆଜ୍ଞା। ଏ ହେଉଛି ଆଜ୍ଞା ମୋର ଅନୁଭୂତି।
ଆପଣ କଣ କରନ୍ତି?
ମୁଁ ଆଜ୍ଞା LIC।
ବଢିଆ କଥା। ଆଉ କେତେ ବର୍ଷ ହେଲାଣି?
ମୋର ହେଇଗଲା 34 ବର୍ଷ।
ମାନେ 34 ବର୍ଷ ହେଲାଣି ଆପଣ ଲାଇଫ ଇନ୍ସୁରାନ୍ସ କର୍ପୋରେସନରେ ଅଛନ୍ତି। କଣ ରହିଛି ସେ LIC କି ନେଇକି ଆପଣଙ୍କର ଅନୁଭବ?
LIC ନେଇକି ତ ଅନେକ ଅନୁଭୂତି ଅଛି। ଆମେ ମାନେ ଗ୍ରାସ ରୁଟ୍ରୁ ପୁରା ଟପ୍ ପର୍ଯ୍ୟନ୍ତ ସମସ୍ତେ ରହୁଛୁ ଆଜ୍ଞା। LIC business କରି ତ ଇଏ ତାନେ ଜଣେ।
ଆପଣ ମହାପ୍ରଭୁ କଣ ଅନୁଭବ କରିଛନ୍ତି?
ମୁଁ ଅନୁଭବ କରିଛି ଯେ ଜଗା ଯାହା ଚାହିଁବେ ସେୟା ଇଏ ହବ। ତାଙ୍କ ବିନା କିଛି ଆପଣ କରିପାରିବେ ନାହିଁ। ଏବେ ମୁଁ ଇଏ ଅନେକ ତ ଆଶା ନେଇକରି ଆସି ଜଗା ପାଖକୁ, ସବୁ ତୁମରି ଭରସା, ତୁମେ ଯାହା କରିବ।
କଣ ବାର୍ତ୍ତା ଦେବେ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ବାର୍ତ୍ତା ଦେଇ ମାନେ ସମସ୍ତଙ୍କ ତ ଭରସା ହେଲେ ସେଇ ଜଗନ୍ନାଥ, ତେଣୁ ସମସ୍ତେ ସେଇ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଯେତିକି ନୁହଁ, ମୋ ମିସେସ୍ ବେଶୀ କଥା କରନ୍ତି। ସେ ଜୟ ଜଗନ୍ନାଥ ଟିଭି ପାଇଁ ଭାରି ପ୍ରିୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନା କଣ?
ଦେବାଶିଷ ସାହୁ।
ଦେବାଶିଷ ସାହୁ, କୋଉଠୁ ଆସିଛନ୍ତି?
ଏଇଠି ଭୁବନେଶ୍ୱରରୁ ଆସୁଛି। ଆମ ଘର ହଉଛି କେନ୍ଦ୍ରାପଡ଼ା ପାଟକୁରା।
ଏଇଠି ଭୁବନେଶ୍ୱରରୁ ଆସିଛନ୍ତି, ଘର କେନ୍ଦ୍ରାପଡ଼ା ପାଟକୁରା।
ଆଜ୍ଞା, ବାପା ମା ରହୁଛନ୍ତି ସୁବର୍ଣ୍ଣପୁରରେ।
ବାପା ମା ରହୁଛନ୍ତି ସୁବର୍ଣ୍ଣପୁର, ସୋନପୁରରେ, ନାଇଁ କି? ଆଚ୍ଛା, ହଉ, କଣ ଅନୁଭୂତି ଅଛି ବାବା?
ବହୁତ ତ ଅନୁଭୂତି ଅଛି ଜୀବନରେ, କ'ଣ କହିବି ଆଉ, ଠାକୁର ଭରସାରେ ରହିବା କଥା। ଆଉ ଗୋଟେ ହିଁ ଅନୁଭୂତି କହିବି, ବାପାଙ୍କ ଦେହ ଖରାପ ରହୁଥିଲା ବହୁତ ସମୟ ପର୍ଯ୍ୟନ୍ତ, ପାଖାପାଖି 5-6 ବର୍ଷ ପର୍ଯ୍ୟନ୍ତ ଦେହ ଖରାପ ରହିଲା। କିନ୍ତୁ ବାପା ଆସିପାରୁନଥିଲେ ପୁରୀ। କିନ୍ତୁ ମା କହିଲା କି ନାଇଁ, ତମେ ଟିକେ ଯାଅ ବଡ଼ଦାଣ୍ଡ, ଧୂଳି ଟିକେ ମାଡ଼ିକି ଆସ, ମାଡ଼ିକି ଆସିଲା ପରେ ଟିକେ ଭଲ ଲାଗିବ। ଆମର ମନରେ ଯାହା ଥିଲା ସେଟା ବି ପୂର୍ଣ୍ଣ ହେଲା। ବାପା ଆସିକି ପ୍ରଭୁଙ୍କ ପାଦଧୂଳି ନେଲା ପରେ ବାପାଙ୍କ ଦେହ ଏବେ ପୁରା ସୁସ୍ଥ ଅଛି। ଛୋଟ ମୋଟ କିଛି ସୁବିଧା ଅସୁବିଧା ସମସ୍ତଙ୍କ ଘରେ ଲାଗି ରହିଛି।
ତ ଏଇଭଳିଆ କଥା। ମୋର ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ବାପାଙ୍କ ଦେହ ବହୁତ ଖରାପ ହେଉଥିଲା, ସେଇଟା ମୋର ଗୋଟେ ଯୁଗ। ବାପାଙ୍କର ସିଷ୍ଟ ଅପରେସନ ହେଉଥିଲା, ସେଇଟା ଛାଡ଼ୁନଥିଲା, ଟିକେ ପସ୍ ରହିଯାଉଥିଲା ଦେହରେ। ପ୍ରତି 6 ମାସ 7 ମାସରେ ପସ୍ ଯାଉଥିଲା, ପସ୍ ହେଇକି ପୁଣି ଏଗେନ୍ ଅପରେସନ ହେବାକୁ ପଡ଼ୁଥିଲା। କଟକ ବଡ଼ ମେଡ଼ିକାଲରେ ଅପରେସନ ହେଉଥିଲେ, ପୁଣି ଭୁବନେଶ୍ୱର ଅପରେସନ ହେଇଥିଲେ, ବହୁତ ଥର ଅପରେସନ ହେଇଛନ୍ତି, ଛାଡ଼ୁନଥିଲା। 7 8 5 6 ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା। କିନ୍ତୁ ବଡ଼ ଦାଣ୍ଡ ଧୂଳି, ପ୍ରଭୁଙ୍କ ଆଶୀର୍ବାଦ, କରୁଣା, ସେଇଟା କ'ଣ କହିବ ଜଣା ନାହିଁ। ତାପରେ ବାପାଙ୍କ ଦେହ ଭଲ ହେଲା, ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ତାହା ହଉ, ମହାପ୍ରଭୁ ଦେଖିଲେ ବାରମ୍ବାର ଅପରେସନ ହେଲାଣି, ଆଉ ଯେତେବେଳେ ମତେ ମନେ ପକେଇଲାଣି, ମତେ ଖୋଜିଲାଣି, ତେଣୁ ନିଶ୍ଚିତ ଭାବରେ ତାକୁ ଉପଶମ କରିବା ଦରକାର। ଆଚ୍ଛା ବାବା, ତମେ ଭୁବନେଶ୍ୱରରେ କ'ଣ କରୁଛ?
ଜବ୍ କରୁଛି।
ଭଲ କଥା। କ'ଣ ବାର୍ତ୍ତା ଦବ ସମସ୍ତେ?
ସାରା ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁର ଆପଣଙ୍କ କଥା ନିଶ୍ଚୟ ଶୁଣିବେ।
ତମେ ଦେଖ ଜୟ ଜଗନ୍ନାଥ?
ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଘରେ ଥିଲାବେଳେ ଦେଖେ। ଏବେ କର୍ମମୟ ଜୀବନ ଭିତରେ ଅଳ୍ପ ସମୟ ବହୁ, ଏବେ ବସ୍ରେ ଆସିଲା ସମୟରେ ବି ଜୟ ଜଗନ୍ନାଥ ଟିଭି ଦେଖୁଥିଲି। ଘରେ ବାପା ମା ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଏବେ ବି ଦେଖୁଥିବେ ମୋତେ ଯାହା ଲାଗୁଛି। ଏବେ ବି ଆମ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି। ମା ଉଠିଲେ ସକାଳୁ ଗାଧେଇକି ଆସିଲା ପରେ ଠାକୁର ପୂଜା ସେପଟେ ଚାଲିଥିବ, ଏପଟରେ ଜୟ ଜଗନ୍ନାଥ ଟିଭି ଚାଲିଥିବ। ସନ୍ଧ୍ୟାବେଳେ ଆମର ପତିତପାବନ ବାନା ଦର୍ଶନ ବି କାର୍ଯ୍ୟକ୍ରମ ଯେଉଁ ସିଧା ପ୍ରସାରଣ ହେଉଛି, ଆମେ ସିଧା ପ୍ରସାରଣ ଜଗନ୍ନାଥଙ୍କୁ ଦେଖି ହାତ ଟେକି ଦେଇ ପତିତପାବନ ବାନାକୁ ନମସ୍କାର କରିଦେଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, ନାଁ କହିବେ?
ମୋ ନାଁ ହେଉଛି ସଙ୍ଗୀତା ବେହେରା, ମୁଁ କଟକ ରାଣୀହାଟରୁ ଆସିଛି।
ସଙ୍ଗୀତା ରାଣୀ ଆସିଛନ୍ତି ରାଣୀହାଟରୁ, କଟକ ରାଣୀହାଟରୁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ହେଲେ ଗୋଟେ ଦିଟା ଅନୁଭୂତି ତ ବହୁତ ଅଛି, ହେଲେ ଗୋଟେ ଅନୁଭୂତି କହୁଛି, ଯୋଉଟାକି ମୁଁ ପ୍ରତ୍ୟେକ ମାସେ 2 ମାସକୁ ଥରେ ଗୋଟେ ବର୍ଷ ପୂର୍ବ ବର୍ଷଟା ମୋତେ ରଥଯାତ୍ରାରେ ଆସିବାର ଥିଲା ବାହୁଡ଼ାରେ, ତ ସେଇ ଟାଇମ୍ରେ ମୋର ଗୋଡ଼ର ନଖ ପୁରା ମାନେ ଉପୁଡ଼ି ଯାଇଥିଲା। ମୁଁ ଡ୍ରେସିଂ କରିଥିଲି, ତ ମୁଁ କହିଲି ଭଗବାନ, ଯାଇପାରିଲିନି। ନାଇଁ, ମୋତେ ବହୁତ ଇଚ୍ଛା ନୀଳାଦ୍ରି ବିଜେରେ ଠାକୁରଙ୍କୁ ଦେଖିବି, ବାହୁଡ଼ାରେ ଦେଖିପାରିଲିନି, କେମିତି ଆସିବି? ଆଉ ଡ୍ରେସିଂ ହେଇଛି ଗୋଡ଼, ଚପଲ ଗୋଡ଼ରେ ପଶୁନି। ନୀଳାଦ୍ରି ବିଜେ ଷ୍ଟାର୍ଟିଂ ହେଇସାରିଲାଣି, ବଳଭଦ୍ର ମହାପ୍ରଭୁ ପୁରା ମାନେ ଦେଖିବେ, ଆମକୁ କୋଉ ଦ୍ୱାର ପଟେ ଛାଡୁନଥିଲେ ବାଟ।
ବାହାରେ ଆଉ ତ ନୀଳାଦ୍ରି ବିଜେରେ ଦିଅଁ ରହିଲେ ବଡ ଦାଣ୍ଡରେ, ଆଉ ତମକୁ କୋଉ ଦୁଆର ବାଟ ନ ଛାଡ଼ିଲେ କଣ ହେଇଗଲା?
ଛାଡୁଥିଲେ, କିନ୍ତୁ ଆମେ ଯାଇପାରିଲୁନୁ।
ତମେ ଭିତରେ କଣ କରିଥାନ୍ତ କହୁନ? ଭିତରେ ତ କିଛି କାମ ନାହିଁ। ଆଉ ଦିଅଁ ତ ବାହାରେ ରହିଲେ, ଦିଅଁ ତ ପହଣ୍ଡି ହେବ, ତାପରେ ତ ଲକ୍ଷ୍ମୀ କବାଟ କିଳିଦେବେ, ଏଇଠି ବସିକିରି ଦିଅଁ ଏମିତି ଆଲୁ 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 ଏମିତି ଟାଇଆକୁ ଦୋଲଉଥିବେ। ଆଉ ତମେ ଭିତରକୁ ଯାଇ କଣ କରିଥାନ୍ତ?
ବାହାରେ ଦେଖିପାରିଲୁ ନା, ବାହାରେ ବହୁତ ଭିଡ଼, ଭିତରେ ବସିଲେ ଆରାମରେ ଦେଖିବୁ ବୋଲି ଆମକୁ।
ଭାଇ ଚାଲାକ ଅଛନ୍ତି କଟକ ଲୋକ ନା। ଇଏ କଣ କଲେ କହିଲ? ଭିତରକୁ ପଳେଇଥାନ୍ତେ, ମେଘନାଦ ପାଚେରୀ ଉପରେ ସେ ସାଇଡରେ ବସିକି ଦେଖିଥାନ୍ତେ ଏଇପଟକୁ, ଆଉ ଲକ୍ଷ୍ମୀ ଯେମିତି ଆସୁଛନ୍ତି ମାନେ ଏପଟେ ଭେଟ ମଣ୍ଡପ, ଏ ସେଇପଟେ ରହି ହଁ
ଦେଖିପାରିଥାନ୍ତୁ ବୋଲି ସେଇଟା ଭାବିକି ଭିତରକୁ ଯିବା ପାଇଁ କେମିତି ପ୍ରଭୁ ଆମକୁ କେମିତି ଏଣ୍ଟ୍ରି କରେଇ ଦିଅନ୍ତୁ ଯେକୌଣସି ଦ୍ୱାର ପଟେ। ଛୋଟେଇ ଛୋଟେଇ ଚାଲିକି ଯାଉଥାଏ, କେମିତି ଯିବି ଭିତରକୁ। ଠାକୁରଙ୍କୁ ଡାକିଲା ବେଳକୁ ଯାହା ହଉ ମତେ ଗୋଟେ ଦିଟା ଦ୍ୱାର ପଟେ ଫେରିକି ଆସିଲା, ଆଉ ଗୋଟେ ଦ୍ୱାର ପଟେ ଯାହା ହଉ ଏଣ୍ଟ୍ରି ହେଇଗଲା। ଆମେ ପଳେଇ ଆସିଲୁ। ଆମ ସହିତ ଯେତେ ଯାଇଥିଲେ ସେମାନେ ବି ପଳେଇ ଆସିଲେ, ଆରାମସେ ଦେଖିଲୁ। ଜଗନ୍ନାଥ ପହଣ୍ଡି ହେଲା ଯେତେବେଳେ, ସୁଭଦ୍ରାଙ୍କୁ ଦେଖିପାରିଲୁନି, ନେଇଗଲେ। ଜଗନ୍ନାଥଙ୍କୁ ପହଣ୍ଡି ହେଲା ବେଳକୁ ପୁଣି ଛୋଟେଇ ଛୋଟେଇ ଆସିଲି ଆନନ୍ଦ ବଜାରକୁ। ସେଠି ଦେଖାଯାଉ ଖାଲି ଚକା ଆଖି ଦିଟା ଦେଖା ହଉଥିଲା, ଆଉ କିଛି ଦେଖା ହଉନଥିଲା। ମୁଁ କହିଲି ପ୍ରଭୁ କେମିତି ଟିକେ ଦର୍ଶନ କରିଦିଅ, ମୁଁ ବହୁତ କଷ୍ଟରେ ଆସିଛି। ଏମିତି ହେଇକି ଯାହା ହଉ ଦର୍ଶନ ମତେ ମିଳିଗଲା, ଏତେ ଦର୍ଶନ ମିଳିଗଲା। ତାପରେ ଲାଷ୍ଟ ବହୁତ ଦେଖିଲି।
ଜୟ ଜଗନ୍ନାଥ ଟିଭି ଦେଖ।
ଦର୍ଶନ ହେଇଗଲା। ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର 24 ଘଣ୍ଟା ଲାଗିଥାଏ। ରାତି 1ରେ ବନ୍ଦ ହୁଏ, 1ରୁ 6ଟା ବନ୍ଦ ହୁଏ, ତାପରେ ଯେତେବେଳେ 6ଟା ପରେ ପୁଣି ଜୟ ଜଗନ୍ନାଥ। ଏବେ ବି ଦେଖୁଥିବେ, ମୋ ବାପା ବୁଢ଼ୀ ମା ସେମିତି ଅନେଇକି ବସିଥିବେ। ମୋ ଭଉଣୀ କହିଥିଲେ ତୁ ଯିବୁ ମାନେ ଯାହା ବି ହେଲେ କ୍ୟାମେରା ଆଗକୁ ଆସିବୁ। ଆଚ୍ଛା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ସାର୍, ନା କହିବେ? ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ମୁକୁଳଦ ମଣ୍ଡଳ, ଜନ୍ମସ୍ଥାନ ବାଲେଶ୍ୱର ରାଜନଗର।
ଅନୁଭୂତି କୁହନ୍ତୁ।
ରହୁଛି ଭୁବନେଶ୍ୱର ମଣ୍ଡଳ ଗଳି, ଲିଙ୍ଗରାଜ ମନ୍ଦିର ଭାଗ।
ଅନୁଭୂତି।
ଅନୁଭୂତି ହେଉଛି, ମୁଁ ପ୍ରତି ଏକାଦଶୀ ଆସେ, କିନ୍ତୁ ଏଇ ଏକାଦଶୀ ମୋର ମଝିରେ ଏକାଦଶୀ ମୋ ପଇସା ପାଖରେ ନଥିଲା, ପଇସା ପାଖରେ ନଥିଲା। ତେଣୁ ମୁଁ ମନ ଦୁଃଖରେ ବସିଲି। ଜଣେ ଭଦ୍ରଲୋକ ଫୋନ୍ କରି କହିଲେ, ମଉସା ପୁରୀ ଯିବେ, ଆମ କୁଣିଆ ଅଛି, ମୁଁ ଅଫିସ କାମରେ ଯିବି, ଆଉ ଆପଣ ନେଇକି ଯିବେ। ମୁଁ ଯିବି। ତେଣୁ ଦେଖନ୍ତୁ, ଭଗବାନ ଏତେ ଦୟାଳୁ ମୋତେ, ମୁଁ ଗାଡ଼ିରେ ଆସିଲି, ଦର୍ଶନ କଲି, ମହାପ୍ରସାଦ ଖାଇଲି, ଗଲି। ଏମିତି ବହୁତ ଅନୁଭୂତି ଅଛି।
ମହାପ୍ରଭୁଙ୍କ ଦୟାରୁ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ପ୍ରତି ଏକାଦଶୀକି ଆସୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୀବନ ଯାତ୍ରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ମହାପ୍ରଭୁ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ରଥଖଳାର ଦୃଶ୍ୟକୁ ଆମେ ଭରପୁର ଆନନ୍ଦ ଉପଲବ୍ଧି କରିବା ଏବଂ ରଥଖଳାରେ କିଭଳି ଭାବରେ ସବୁ କାଠମାନଙ୍କର ମାନେ କାର୍ଯ୍ୟ, ଯେମିତିକି ଚକ ଠାରୁ ନେଇ ଅଖ ଚକ ଇଏ ସବୁ କିପରି ପ୍ରସ୍ତୁତି କରାଯାଉଛି ତାକୁ ମଧ୍ୟ ଦର୍ଶନ କରିବା। ବିଶ୍ୱକର୍ମା କାରିଗରମାନଙ୍କର ଯେ ସବୁ ହାତର ଯେଉଁ କାରିଗରୀ ତାକୁ ଆମେ ଉପଲବ୍ଧି କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଏବଂ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା ବାରମ୍ବାର କହିବ, କଣ? ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଆପଣ ସହାୟ ହୁଅନ୍ତୁ ଏବଂ ପିତା ମାତା ବନ୍ଧୁ ଗୁରୁ ଗୁରୁଜନମାନଙ୍କୁ ସଦାବେଳ ପାଇଁ ସେବା କରନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ପିତା ମାତାଙ୍କ ସେବା କରିବା ଦ୍ୱାରା ସମ୍ମାନ ସେମାନଙ୍କର ହେଇନଥାଏ, ବରଂ ସମ୍ମାନ ଆମକୁ ମିଳିଥାଏ। ତେଣୁ ପିତା ମାତା ଗୁରୁ ଗୁରୁଜନଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଏବଂ ସେବା କରନ୍ତୁ। ଅନ୍ୟ ପକ୍ଷରେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ଏ ଜୀବଜନ୍ତୁଙ୍କ ପ୍ରତି ଦୟା ଭାବ ପୋଷଣ କରନ୍ତୁ। ମଙ୍ଗଳବାର ଆପଣ ଗୋଟେ ନାଲିଆ କୁକୁର ଯାଉଛି, ତାକୁ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଅର୍ଥର ଅଭାବ ରହିବନି। ଶନିବାର ଶନି ଦଶାରେ ପୀଡ଼ିତ ଅଛନ୍ତି, ଆପଣଙ୍କୁ କିଏ କହିଛନ୍ତି ଶନିବାର ମୋର ଶନି ପଡ଼ିଛି, କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶନି ଦୂରେଇ ଯିବେ। ଧୀରେ ଧୀରେ ଶନିଙ୍କର ଉତ୍ତମ ବିଚାର ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଯେତେବେଳେ ବି ଦିନ ଯାକ ଭିତରେ ଆପଣଙ୍କୁ ସମୟ ମିଳୁଛି, ପ୍ରତି ମୁହୂର୍ତ୍ତରେ ତ ଆମେ ନାମ ନେବା ଦରକାର। ପ୍ରତି ମୁହୂର୍ତ୍ତରେ କାହିଁକି ପ୍ରତି ମୁହୂର୍ତ୍ତରେ ନାମ ନେବା ଦରକାର ନା, ଏଇଥିପାଇଁ ପ୍ରତି ମୁହୂର୍ତ୍ତରେ ନାମ ନେବା ଦରକାର ଯେ ଆମେ ଯେତେବେଳେ ଜନ୍ମ ହେଲେ ମା ପେଟରେ ଥିଲାବେଳେ ହାତ ଯୋଡ଼ିକି କହୁଥିଲେ, କିନ୍ତୁ ହେ ପ୍ରଭୁ ମୁଁ ତୋରି ନାମକୁ ହିଁ ସଦାବେଳ ପାଇଁ ସ୍ମରଣ କରିବି, କିନ୍ତୁ ଆମେ ତାହା ଭୁଲିଗଲେ। ତେଣୁ ନାମକୁ ନେବା ଆବଶ୍ୟକ। ଅନ୍ୟ ପକ୍ଷରେ ଗୋଟିଏ କଥା, ବାରମ୍ବାର ଆମେ ଫୋନ ଧରୁଛେ, ସେ ଫୋନରେ କ'ଣ ସଦାବେଳେ ଫୋନଟି ଆସୁଛି, ହାଏ ହାଲୋ, ଏଇସବୁ କଥାରେ ଆମେ ଚାଲୁଛେ। ତେଣୁ ଏ ହାଏ ହାଲୋକୁ ଆପଣମାନେ ପରିତ୍ୟାଗ କରନ୍ତୁ, କାରଣ ଆମେ ଓଡ଼ିଆ, ଆମ ଓଡ଼ିଆ ଜାତିର ମୁରବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଓଡ଼ିଆ ଜାତିର ମୁରବୀ ଯେତେବେଳେ ମହାପ୍ରଭୁ ଜଗନ୍ନାଥ, ସେତେବେଳେ ଆମେ କାହିଁକି ପ୍ରତି କଥାରେ ହାଏ ହାଲୋର ଆଶ୍ରୟ ନେବା? ଆମେ କେବଳ ସେଇ ଗୋଟିଏ କଥା କହିବା, ଜୟ ଜଗନ୍ନାଥ। ତେଣୁ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।